ଶ୍ରାବଣ ମାସ ଏକ ପବିତ୍ର ମାସ। ଏହି ମାସରେ ଭଗବାନ ଶିବଙ୍କର ଭକ୍ତମାନଙ୍କ ମଧ୍ୟରେ ଦେଖାଯାଏ ନବ ଉତ୍ସାହ, ଉନ୍ମାଦନା, ମନରେ ଆସେ ମହାଦେବଙ୍କ ଉପରେ ଅତୁଟ ବିଶ୍ୱାସ। ସେଥିପାଇଁ ତ ଯେତେ କଷ୍ଟ ହେଲେ ମଧ୍ୟ ସବୁକୁ ସହ୍ୟ କରି ମାଡ଼ି ଚାଲନ୍ତି ସେ ଦେବଦେବଙ୍କର ନାମକୁ ସ୍ମରଣ କରି। ଦିନକୁ ଦିନ ଭକ୍ତଙ୍କର ସଂଖ୍ୟା ବଢ଼ୁଛି। ନାନା ମନୋବାଞ୍ଛା ଧରି ଯାଆନ୍ତି ଭକ୍ତଗଣ। କୁହନ୍ତି ଭଗବାନଙ୍କୁ ଜଳ ଅର୍ପଣ କଲେ ମନୋବାଞ୍ଛା ପୂର୍ଣ୍ଣ ହୁଏ। ହେଲେ ଭଗବାନ ଶିବଙ୍କୁ ଜଳ ଅର୍ପଣ କରାଯାଏ କାହିଁକି? କାହିଁକି ଆମେ ବୋଲ ବୋମ ଯାଉ? ଏହାର ପ୍ରକୃତ କାରଣ କ'ଣ ହୋଇପାରେ? ଆମ ଚତୁଃପାର୍ଶ୍ୱରେ ଯାହା କିଛି ମନ୍ଦ ଶକ୍ତି ରହିଛି, ଈର୍ଷା, ଘୃଣା, କ୍ରୋଧ, ପରଶ୍ରୀକାତରତା, ଅସହିଷ୍ଣୁତା, ତାହା ଆମ ବାତାବରଣକୁ ସବୁବେଳେ ଗରମ କରି ରଖେ। ଏ ସମସ୍ତ ହଳାହଳ ବିଷଠାରୁ କୌଣସି ଗୁଣରେ କମ୍ ନୁହଁ। ଆପଣମାନେ ଜାଣନ୍ତି, ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା, ଭଗବାନ କଚ୍ଛପ ଅବତାର ଧାରଣ କରିଥିଲେ। ସେ ସମୟରେ ସମୁଦ୍ର ମନ୍ଥନ କଲାବେଳେ ହଳାହଳ ବିଷ ମଧ୍ୟ ନିର୍ଗତ ହୋଇଥିଲା, ଯାହା ସୃଷ୍ଟିକୁ ବିନାଶ ମୁଖରେ ପକାଇ ଦେଇଥାନ୍ତା। ସେହି ହଳାହଳ ବିଷକୁ ଭଗବାନ ଶିବ ପାନ କରିଥିଲେ, ଯାହାଫଳରେ ତାଙ୍କ ଶରୀର ନୀଳ ମଧ୍ୟ ହୋଇଯାଇଥିଲା। ଆଜି ମଧ୍ୟ ଭଗବାନ ମନ୍ଦ ଶକ୍ତିକୁ ପୃଥିବୀରୁ ନଷ୍ଟ କରିବା ପାଇଁ ତାକୁ ନିଜ ମଧ୍ୟ ଦେଇ ଗ୍ରହଣ କରିଥାନ୍ତି। ମନ୍ଦ ଶକ୍ତି ଶରୀର ଓ ମନକୁ ଉତ୍ତପ୍ତ କରିଥାଏ। ତେଣୁ ଭଗବାନ ଶିବଙ୍କୁ ଜଳ ଅର୍ପଣ କରି ଶାନ୍ତ ଶୀତଳ କରାଯାଇଥାଏ। ସତ୍ୟଯୁଗରେ ମଧ୍ୟ ଭଗବାନଙ୍କୁ ଶୀତଳତା ପ୍ରଦାନ କରିବା ପାଇଁ ଗଳାରେ ସର୍ପ, ମଥାରେ ଚନ୍ଦ୍ର ଓ ପରବର୍ତ୍ତୀ ସମୟରେ ଜଟାରେ ଗଙ୍ଗା ଧାରଣ କରିବାକୁ ପଡ଼ିଥିଲା। ଭକ୍ତ ଭଗବାନଙ୍କର ସମ୍ପର୍କ ଅତୁଟ, ଜଣେ ସେବ୍ୟ ଆଉ ଜଣେ ସେବକ। ବୋଲ ବୋମ ଏକ ସୁନ୍ଦର ପରିକଳ୍ପନା। ଦୁଷ୍ଟ ଶକ୍ତିକୁ ମନରୁ ଦୂର କରି ଭଗବାନ ଶିବଙ୍କୁ ସନ୍ତୁଷ୍ଟ କରି ମନୋବାଞ୍ଛା ପୂରଣ କରିବା ପାଇଁ ଓ ସମସ୍ତଙ୍କ ହିତରେ ଜୀବନ ଯିବା ପାଇଁ ଏହି ମାର୍ମିକ ଅର୍ଥକୁ ଗ୍ରହଣ କରି ଭକ୍ତିର ପରିପୂର୍ଣ୍ଣତା ପ୍ରକାଶ କରନ୍ତୁ, ଯେପରି ବୋଲବମର ଅର୍ଥ ଅନର୍ଥ ନ ହୁଏ। ଏକ ସାମାଜିକ ସୁସ୍ଥ ବାତାବରଣ ସହ ନିଜ ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଏହି ମନ୍ତ୍ରରେ ଅଭିମନ୍ତ୍ରିତ ହୁଅନ୍ତୁ।